ଭାଇ, ଗାଡ଼ି ଗୋଟେ ଏମିତିଆ ଜିନିଷ, ସମସ୍ତଙ୍କର କ୍ରସ୍ ଥାଏ।
क्या बात कर रहे हैं?
ସମସ୍ତଙ୍କୁ ଗୋଟେ ପ୍ୟାର ବା ସ୍ୱାଦ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏଇ ଯେଉଁ ଗାଡ଼ିଟା ଆପଣମାନେ ମୋ ପଛରେ ଦେଖୁଛନ୍ତି, ଏଇଟା ହେଉଛି ହିରୋ ଗ୍ଲାମର କ୍ଲାସିକ୍। ଗାଡ଼ିରେ ବହୁତ ସାରା ଜିନିଷ ଅଛି, କ'ଣ କ'ଣ ଅଛି ମୁଁ ପୁରା ସଂକ୍ଷିପ୍ତ ବିବରଣୀ ଦେଇଦେବି। ବେଶୀ କିଛି ନ କହି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
चलो भाई, देखो अब मैं क्या करता हूँ।
ତ ପ୍ରିୟ ଭାଇ ଆଉ ତାଙ୍କର ଭଉଣୀମାନେ, ଏଇ ଯେଉଁ ଗାଡ଼ି ତୁମମାନେ ଦେଖୁଛ, ଏଇଟା ହେଉଛି ହିରୋ ଗ୍ଲାମର ପୁରା କ୍ଲାସିକ୍ ଏଡ଼ିସନ୍। କାରଣ ବହୁତ ସାରା ଜିନିଷ ପୁଣି ରିଟର୍ନ କରାଯାଇଛି ଏଇ ଗାଡ଼ିରେ। ମାନେ କମ୍ପାନୀ ମଝିରେ ମଝିରେ ଟିକେ ଫେଚକାମି କରେ, କିନ୍ତୁ ଆଉ ଥରେ ଠିକ୍ କରିବାକୁ ଚେଷ୍ଟା କରେ। ସୋ ଦେଖ, ଲାଇଟ୍ଟା ଦେଖିବାକୁ କିଛି ଏମିତିଆ ଏଚ୍ ସେପ୍ର LED DRL, projector light। ଭାଇ, ପ୍ରୋଜେକ୍ଟର ଲାଇଟ୍ ଖେଳ ନା କ'ଣ? ହେଲା, ଦୁଇଟା ଭେରିଏଣ୍ଟ ଅଛି, ସେଇ ୱାଇଜ୍ ପ୍ରାଇସ୍ ତୁମର ଚେଞ୍ଜ ହେବ। ଷ୍ଟାର୍ଟ ହେବ ତୁମର 87,000ରୁ, ଯିବ ପୁରା 91,000। ଦୁଇଟା ଯାକ ଏକ୍ସ ଶୋରୁମ୍ ପ୍ରାଇସ୍। ମାନେ ଭାବିନିଅ ଲକ୍ଷେ 1500, ଲକ୍ଷେ 2,000 ହେଇଯିବ ତୁମ ଡ୍ରମ୍ ଭେରିଏଣ୍ଟଟା, ଆଉ ଲକ୍ଷେ 5,000 ଭିତରେ ହେଇଯିବ ତୁମର ଡିସ୍ ଭେରିଏଣ୍ଟ। ଦୁଇଟା ଯାକ ତୁମର ଏଇ ଭୁବନେଶ୍ୱର price। City wise may be price ଟିକେ ଚେଞ୍ଜ ହେବ, ହେଲା, ସେଇଟା ବି ଦେଖିଥିବ। ଓଭରଅଲ୍ ଗାଡ଼ିର ଲୁକ୍ ଦେଖିଦିଅ, ବହୁତ ସୁନ୍ଦର ଦେଖିବାକୁ ଭାଇ। ଏଇଟା ଦେଖୁଛ, ଏଇଟା 3Dରେ ଏଚ୍ଟା। ହଁ, ଚାରିଟା କଲର୍ ଆଭେଲେବଲ୍ ଅଛି। ନାଲିଆଟା ତ ମସ୍ତ ଦେଖାଯାଉଛି, ତା ସହ ଆହୁରି ତିନିଟା କଲର୍ ଅଛି। ଦେଖିଦେବ ନିଜ ସୋରୁମ୍କୁ ଯାଇ, ପାଖାପାଖି ଯେଉଁଠି ଯେଉଁ ସୋରୁମ୍ ଥିବ, ମସ୍ତ ଲାଗେ ଗାଡ଼ି। ଆଉ ଭାଇ, କମ୍ପାନୀ କହୁଛି ଯେ 63 ପାଖାପାଖି ମାଇଲେଜ୍, ମାନେ କମ୍ପାନୀ କ୍ଲେମ୍ କରୁଛି। 60 ପାଇଲେ ତ କେତେ କ'ଣ, ତେଲ ତ ଏମିତି ବି 102 103 ଚାଲିଛି। ହେଲା, ଦୁଇଟା ଯାକ ଟ୍ୟୁବଲେସ୍ ଟାୟାର ଦେଖିଦିଅ। ଏଠି TVSର ଟାୟାର, ଏଟା ବି TVS tyre. TVS tyre personally ମୋତେ ପସନ୍ଦ ନୁହଁ। ଡିସ୍କ ବ୍ରେକ୍ ତୁମର ବାଇ ବ୍ରେମ୍ବୋ ତରଫରୁ। ଆଉ ହଁ, ଏଥିରେ ତୁମକୁ IBS braking system ମିଳିବ। ଯେମିତି ମୁଁ କହୁଥିଲି, କମ୍ପାନୀ ୱାଇଜ୍ ନାଁ ସବୁ ଚେଞ୍ଜ ହେଇଯିବ। ହିରୋ ରହୁଛି IBS, Honda ରହୁଛି CBS, Yamaha ରହୁଛି UBS। IBS ମାନେ ଇଣ୍ଟିଗ୍ରେଟେଡ୍ ବ୍ରେକିଂ ସିଷ୍ଟମ୍, ହେଲେ କାମ ହେଉଛି ସେଇ କମ୍ବି ବ୍ରେକ୍ ବାଲା। ହୋଣ୍ଡାର ତ ସେଇ CBS, ଆଉ ୟାମାର ହେଉଛି UBS, unified braking system, same ସେଇ ତୁମର କମ୍ବି ବ୍ରେକ୍। ହେଲା, 170 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ଏଇ ଗାଡ଼ିର। ଆଉ ହଁ, ଭେରିଏଣ୍ଟ ୱାଇଜ୍ ତୁମର ୱେଟ୍ ବି ଟିକେ ଭ୍ୟାରି କରିବ। ଏଇଟା ହେଉଛି 122 କେଜି, ଆଉ ଡିସ୍ ଭେରିଏଣ୍ଟ ହେଉଛି ତୁମର, ସରି ସରି।
कौन है ये लोग? कहां से आते हैं ये?
ଏଇଟା ହେଉଛି 122 କେଜି, କାରଣ ଏଇଟା ଡିସ୍ ଭେରିଏଣ୍ଟ, ଆଉ ଡ୍ରମ୍ ଭେରିଏଣ୍ଟଟା 121 କେଜି। ଭାଇ, you need anything, please disturb କରନା ମୋତେ। ଭାଇ, ମେନ୍ ଖେଳ ହେଲା ଏଇଠି ମିଟର। ଓ କେରକେରା ପୁରା ଦେଖୁଛ ତ, ଡିଜିଟାଲ ମିଟର, ବହୁତ ସାରା ଜିନିଷ ଦେଖିବାକୁ ମିଳିଯିବ। ଟ୍ରିପ୍ ଏ, ଟ୍ରିପ୍ ବି, ଯେଉଁଟାକି ତୁମେ ଚଲେଇଲେ ଜାଣିବ। ବ୍ଲୁଟୁଥ୍ କନେକ୍ଟିଭିଟିର ଅପସନ୍ ମିଳୁଛି, ଆପ୍ଲିକେସନ୍ ଡାଉନଲୋଡ଼ କରିବ, କନେକ୍ଟ କରିବ, କଲ୍ ଫଲ୍ ସବୁ ଜିନିଷ ତୁମକୁ ଦେଖାଦେବ। ଏଇଠି ଦେଖ, ବାଟରେ ଗଲା ତୁମକୁ ଫୋନ୍ ଚାର୍ଜ କରିବ, କାରଣ ରିଲ୍ସ ଫିଲ୍ସ କରିବାର ଥିବ ତୁମକୁ। USB charging socket. ଏଇଟା ହେଉଛି ପୁରା ନୂଆ ସୁଇଚ୍ ସେକ୍ସନ୍। ହାଜାର୍ଡ଼ ମିଳୁଛି। ସୋ ହାଜାର୍ଡ଼ ୟୁଜ୍ ଟିକେ ଅଲଗା ଭାଇ, ସେମିତି ଛପରି ଭଳିଆ ତାକୁ ୟୁଜ୍ କରିବ ନାହିଁ, କାରଣ କିଛିଟା ଜିନିଷ ଫଲୋ କରିବା କଥା, ଠିକ୍ ଅଛି। ଏଇଟା ଦିଆହେଇଛି ଗୋଟେ ଏମର୍ଜେନ୍ସି ପାଇଁ, ନା କି ତୁମେ ତାକୁ ସବୁବେଳେ ବୁଲେଇକି ବାଁକୁ ଚଲେଇବ, ଡାହାଣକୁ ଚଲେଇବ ହାଜାର୍ଡ଼ ଦେଇକି, ଠିକ୍ ନୁହଁ। ହଁ।
Emotional damage.
ଏଇଟା ହେଲା pass switch, head dipper switch, ତଳେ ହେଉଛି ତୁମର ଇଣ୍ଡିକେଟର ସୁଇଚ୍, ତା ତଳେ ହେଉଛି ହର୍ନ ସୁଇଚ୍, ଓ ଡିଫରେଣ୍ଟ ହର୍ନ। ଏଇଟା ହେଉଛି I3 switch. I3ଟା କ'ଣ ମୁଁ କହିଦେଉଛି। ଗାଡ଼ି ଷ୍ଟାର୍ଟ ଅଛି, ଇଏ ବି ଅନ୍ ଅଛି। ହଁ, ଟ୍ରାଫିକ୍ରେ ଅଛି, ଗାଡ଼ି ନ୍ୟୁଟ୍ରାଲ୍ କର, ଗାଡ଼ି 6-7 ସେକେଣ୍ଡ ପରେ ବନ୍ଦ ହେଇଯିବ। ବେଶୀ କିଛି କରିବନି, ହାଲକା କ୍ଲଚ୍ ଚିପି ତ ଗାଡ଼ି ପୁଣି ଷ୍ଟାର୍ଟ ହେଇଯିବ। ଏଇଟା ହେଲା ବେଷ୍ଟ ଜିନିଷ। ଟାଙ୍କି ହେଉଛି ତୁମର 10 ଲିଟରର। ଏଇଟା ହେଉଛି 3Dରେ, ଠିକ୍ ଅଛି। ସିଟ୍ର ହମ୍ପ କମେଇ ଦିଆହେଇଛି। ଏଇଟା ଦେଖ, ମସ୍ତ ଆଉ ଭଲ ସ୍ମୁଥ୍ ବି, ମାନେ ସଫ୍ଟ ଅଛି ଭାଇ। ଆଗରୁ ମିଳିଥିଲା ଚାରିଟା ଗିଅର, ଏବେ ଏଇଥିରେ ପାଞ୍ଚଟା ଗିଅର, ଗୋଟେ ଆଗକୁ ଚାରିଟା ପଛକୁ। ହଁ, ସେଣ୍ଟର ଷ୍ଟାଣ୍ଡ ବି ଅଛି। ହେଲେ ଗୋଟେ ଜିନିଷ, ଏଇଟା ଏବେ ଫାଇବର ହେଇଯାଇଛି, ଛାଡ଼। ଶାଢ଼ୀ ଗାର୍ଡ଼ ଅଛି, ଲେଡ଼ିଜ୍ ଫୁଟରେଷ୍ଟ ଅଛି। ପଛରୁ ଗାଡ଼ିର ଲୁକ୍ ଦେଖିବାକୁ କିଛି ଏମିତିଆ ଏଚ୍ ସେପ୍ର ବ୍ୟାକଲାଇଟ୍ ଦେଖୁଛ, ମସ୍ତ ହେଉଛି ଭାଇ, ଟିକେ ଚେଞ୍ଜେସ୍ ହେଇଛି। ଆଉ ଏଇଟା ଦେଖିଦିଅ, କହୁଥିଲି ତୁମକୁ ଡିସ୍କ ବ୍ରେକ୍ ଅଛି ନା, ମୁଁ ତୁମକୁ କହୁଥିଲି ନା ଡିସ୍କ ବ୍ରେକ୍। ତ ଏଥିରେ CBS ଦେଖ, ଏଇଟା କ'ଣ କରିବ, ଦୁଇଟା ପାଇପ୍ ହେଇଛି, ଗୋଟେ ୟା ପାଇଁ, ଯେତେବେଳେ ଏଇଟା ପଛରେ ମାରିବ, ଏଠି ପଛ ପାଇଁ ଅଏଲ୍ ବି ଦିଆହେଇଛି। ଆଉ ଏଇସବୁ ଜିନିଷ ପୁରୁଣା ଡିଜାଇନକୁ ଆଡ଼୍ କରାହେଇଛି, ଆଉ ଥରେ ଟିକେ କ୍ରୋମ୍ ଦିଆହେଇଛି। ଆଉ ଏଇଟା ଆଗରୁ ଗ୍ଲାମର ବହୁତ ପ୍ରୋବ୍ଲେମ୍ ଦେଉଥିଲା, ଏବେ ଟିକେ ଠିକ୍ କରାହେଇଛି ଆକୁ, ମୋତେ ଲାଗୁଛି ଠିକ୍ କଲା ଭଳିଆ। ଆଉ ହଁ ଭାଇ, ପୁରା ରେଡ଼ିଆଲ୍ ଟାୟାର କଷ, ମାନେ ଗାଡ଼ି ଶୁଏଇବନି, ହଁ, ବେଶୀ ନାହିଁ, ଧୀରେ ଧୀରେ ଚଲେଇବ। ଦେଖିଦିଅ, ହାଜାର୍ଡ଼ ଲୁକ୍ ବି ଦେଖିଦିଅ ସେମାନଙ୍କୁ। ହେଲେ ହାଜାର୍ଡ଼ ୟୁଜ୍ କିଛି ଖରାପ ନେବନି, ତାର କିଛିଟା ଚିନ୍ତା ଜିନିଷ ଅଛି, ଦେଖିବ, ସେ ଅନୁସାରେ ୟୁଜ୍ କରିବ, ମିସୟୁଜ୍ କେବେ କରିବନି, ହେଲା।
ଭାଇ, ଏଇଟା ହେଉଛି 125 ସିସିର ଇଞ୍ଜିନ୍, ଯେଉଁଟାକି ପ୍ରଡ୍ୟୁସ୍ କରୁଛି ତୁମର ସେଇ 10 PS ପାଖାପାଖି ପାୱାର ଆଉ ସେଇ 10.44 ନ୍ୟୁଟନ୍ ମିଟର ଟର୍କ। ଡିଫରେଣ୍ଟ ରହିବ। ଚାଲ, କିକ୍ ମିଳୁଛି ସବୁଠୁ ବଡ଼ ଜିନିଷ, କାରଣ ବହୁତ ସାରା ଜିନିଷ ଏବେ ଚେଞ୍ଜ ହେଇସାରିଲାଣି। ଗାଡ଼ି ହେଉଛି ତୁମର E20 ବାଲା। ଦେଖିଦିଅ, ଷ୍ଟିକର ମରା ଏଠି ଦେଖିପାରୁଛ, ହିରୋ ଆପ୍ଲିକେସନ୍ ଏଇଠି ଦେଖ, ଏଇଠୁ ସ୍କାନ୍ କରି ଡାଉନଲୋଡ଼ କରିବ। E20 ହେଲେ କ'ଣ ହେବ? E20 ତେଲ ତ ମିଳିବା ଦରକାର ନା ଭାଇ। ଜୋକ୍ସ ଆପାର୍ଟ, ସୋ ଓଭରଅଲ୍ ଗାଡ଼ି ଲୁକ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ କହିବ। ଏବେ ମୁଁ ତୁମମାନଙ୍କୁ ୟାର ସାଉଣ୍ଡଟା ଶୁଣେଇ ଦେଉଛି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓ କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ ଆଉ ଯିବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଯିବେ। ରହିଲି, ଜୟ ଜଗନ୍ନାଥ।